ସମକେ ଶୁଭ ସନ୍ଧ୍ୟା। ମୁଇଁ ବର୍ଷାରାଣୀ ସାହୁ, 2018 12th pass out from Jawahar Navodaya Vidyalaya, Belpada. ମୁଇଁ ପ୍ରଫୁଲ୍ଲ ସାର୍ଙ୍କନୁ ଜଷ୍ଟ 2 ମାସ ନ ସମର ଭେକେସନରେ ଟ୍ୟୁସନ୍ ହେଇଥିଲି। ସାର୍ ଆମକୁ ଇକୋନୋମିକ୍ସ ପଢ଼ଉଥିଲେ ଆଉ ସାର୍ଙ୍କର ପଢ଼ାବା ଷ୍ଟାଇଲଟା ବହୁତ ମସ୍ତ ଥାଏ ଆଉ ବହୁତ ବଢ଼ିଆ ପଢ଼ାସନ୍ ସାର୍ ହେଲା। ଆଉ ସାର୍ ଆମକୁ ଖାଲି ବୁକିସ୍ ନଲେଜ ବୋଲି ନାହିଁ, ସାର୍ ମାନେ ଆମକୁ ବାହାର ଜେନେରାଲ ନଲେଜ ବାରେ ବି ପଢ଼ବା ଲାଗି ବହୁତ ଏନକରେଜ କରସନ୍। ଆଉ ସାର୍ ଏଇଟା ବି କହିସନ୍ କି ଲାଇଫରେ ଖାଲି ପାଠ ପଢ଼ି କିଛି ଲାଭ ନାହିଁ, ଭଲ ମନୁଷ୍ୟ ହେବାର କଥା। ଯେମିତି ସାର୍ ଆମକୁ ମୋଟିଭେଟ୍ ବି ବହୁତ କରସନ୍। Thank you, sir, thank you.
Good evening everyone. ମୋର୍ ନାଁ ସ୍ମୃତି ସରାଫ। ମୁଇଁ ମୋର୍ କ୍ଲାସ୍ 12ର ସମର ଭେକେସନ୍ ଟାଇମ୍ନେ ପ୍ରଫୁଲ୍ଲ ସାର୍ଙ୍କନୁ କୋଚିଂ ନେଉଥିଲି। ମୁଇଁ ଓନ୍ଲି 2 ମନ୍ଥ ଲାଗି କୋଚିଂ ନେଇଛେଁ, ବଟ୍ ସେ 2 ମନ୍ଥରେ ମୁଇଁ ସାର୍ଙ୍କର ପଢ଼ା ବହୁତ ଭଲ ଲାଗଲା। ଆଉ ସବକର୍ନୁ ବେଷ୍ଟ ପାର୍ଟ ଇଟା ଥିଲା କି ସାର୍ ଯେନ୍ ପଢ଼ଉଥିଲେ, ସେ ଆମକୁ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରୁଥିଲେ। ମାନେ ପୁରା ୱାନ୍ ୱିକ୍ ନେ ଯାହା ପଢ଼ଉଥିଲେ, ୱିକ୍ର ଏଣ୍ଡ ନେ, ଲାଇକ୍ ସଣ୍ଡେ ୟା ଫିର୍ ସାଟର୍ଡେ ଦିନ ସେ ଆମର ଟେଷ୍ଟ ନେଉଥିଲେ ଆଉ ତାର ଉପରେ ଫିଡ଼ବ୍ୟାକ୍ ବି ଦଉଥିଲେ। ଆଉ ଇଭେନ୍ 2 ମନ୍ଥର ଏଣ୍ଡ ନେ ବି ସେ ଆମକୁ ଲାଷ୍ଟରେ ଗୋଟେ ଫିଡ଼ବ୍ୟାକ୍ ଦେଇଥିଲେ କି କାହାର କେନ୍ତା ପଢ଼ା ଅଛି, କାହାକେ କାଣା ଇମ୍ପ୍ରୁଭମେଣ୍ଟ ଦରକାର। ତ ମୋତେ ସେଟା ମୋତେ ତାଙ୍କର ସବୁଠୁ ବେଷ୍ଟ ପାର୍ଟ ଲାଗିଥିଲା। ଆଉ ଏବେ ମୁଇଁ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରନୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କମ୍ପ୍ଲିଟ୍ କରି ସାରିଲିନ ଆଉ ପ୍ରେଜେଣ୍ଟଲି ମୁଇଁ ୟୁପିଏସ୍ସିର କୋଚିଂ କରୁଛେ ଅନଏକାଡେମୀନ। Thank you everyone.
ଜୟ ମା ସମଲେଇ। ମୋ ନାଁ ହେମନ୍ତ ସାହୁ। ବର୍ତ୍ତମାନ ମୁଁ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଅଛି। ଗତ ବର୍ଷ 2022ରେ ମୁଁ +2 ଏକ୍ଜାମରେ 501 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲି, ଯାହାର ଶ୍ରେୟ ମୁଁ ସନସାଇନ୍ ଏକାଡେମୀକୁ ଦେବାକୁ ଚାହୁଁଅଛି। Good mark possible only for Sunshine Academy dedicated sir and their proper guidance. Thank you.